ଆମର ବହୁତ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଯେଉଁମାନେ କି ଆମର ହ୍ୱାଟ୍ସଆପ୍ଟାକୁ, ଆମେ ମୋବାଇଲରେ ହ୍ୱାଟ୍ସଆପ୍ଟା ୟୁଜ୍ କରୁଛେ, ତ ସେଇ ଜିନିଷଟାକୁ ଆମେ ଆମ ପିସିରେ କେମିତି କ'ଣ ଖୋଲିବା ବା ଆମ ଲ୍ୟାପଟପ୍ରେ, ଆମ କମ୍ପ୍ୟୁଟରରେ କେମିତି କ'ଣ ଖୋଲିବା, ଓପନ୍ କରିକି ଆମେ କାମ କରିବା, ଅପରେଟିଂ କରିବା, ସେ ବିଷୟରେ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ମୁଁ ଦୁଇଟା ସ୍କ୍ରିନ୍ ରେକର୍ଡ଼ିଂ କରିଛି। ଗୋଟେ ହେଉଛି ମୋ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ କରିଛି, ମୋବାଇଲରେ ଯାହା ଯାହା ସ୍କ୍ରିନ୍ ମାନେ ଦେଖାଯାଉଛି ମୁଁ ଆପଣଙ୍କୁ ସେଇଟା ଦେଖାଉଛି, ଏବଂ କମ୍ପ୍ୟୁଟରର ସ୍କ୍ରିନ୍ ମଧ୍ୟ ରେକର୍ଡ଼ିଂ କରୁଛି। ଦୁଇଟାକୁ ଜଏଣ୍ଟ କରିକିରି ମୁଁ ତାକୁ ଏଇ ଜିନିଷଟା କରିକି ଦେଖାଉଛି। ତ ସେଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବେ। ଆଉ ଟିକେ ଖାଲି ହିଣ୍ଟସ୍ ଆପଣଙ୍କୁ କହିଦେଉଛି ଯେ ହ୍ୱାଟ୍ସଆପ୍ ଯେତେବେଳେ ଖୋଲିବେ, ଗୋଟେ ନୂଆ ଟ୍ୟାବ୍ ଆପଣ ଖୋଲିବେ। ନୂଆ ଟ୍ୟାବ୍ ଖୋଲିକିରି ଏଠି ଆପଣଙ୍କର ଏଇ ଜାଗାରେ ଆପଣ ଲେଖିବେ, କ'ଣ କରିବେ ନା ହ୍ୱାଟ୍ସଆପ୍, WH ଏଠି ଲେଖିଦେଲା ପରେ ଏଇଟା ଅଟୋମେଟିକ୍ ପଳେଇ ଆସିବ ହ୍ୱାଟ୍ସଆପ୍ ୱେବ୍। ତାପରେ କିବୋର୍ଡ଼ ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଆପଣଙ୍କର ଏଇ ଯେଉଁ ହ୍ୱାଟ୍ସଆପ୍ ୱେବ୍ ଖୋଲିବେ, ମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ କ'ଣ କ'ଣ କରାଯିବ ସେ ବିଷୟରେ ଦେଖନ୍ତୁ। ଆଚ୍ଛା, ମୁଁ ଏଠି ହ୍ୱାଟ୍ସଆପ୍ ଖୋଲିଲି। ମୋର ମୋବାଇଲର ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେଖାଉଛି, ଏଠି ମୋର ହ୍ୱାଟ୍ସଆପ୍ ଖୋଲୁଛି। ମୋର ଦୁଇଟା ହ୍ୱାଟ୍ସଆପ୍ ଅଛି, ଗୋଟେ ହେଉଛି ବିଜନେସ୍ ଆକାଉଣ୍ଟ, ଗୋଟେ ହେଉଛି ନର୍ମାଲ୍ ଆକାଉଣ୍ଟ। ଏଇଠି ମୁଁ ନର୍ମାଲ୍ ଆକାଉଣ୍ଟଟା ଖୋଲିଲି। ତ ଏଠି ଯେଉଁ ବିନ୍ଦୁ ତିନିଟାକୁ ଦେଖୁଛନ୍ତି, ଏଇଠି ବିନ୍ଦୁ ତିନିଟାକୁ ଦେଖୁଛନ୍ତି, ଏ ବିନ୍ଦୁରେ କ୍ଲିକ୍ କରୁଛି। ଏଠି ଗୋଟେ ଅଛି ଲିଙ୍କଡ ଡିଭାଇସ୍। ଏ ଯେଉଁ ଲିଙ୍କଡ ଡିଭାଇସ୍ ରହୁଛି, ଲିଙ୍କଡ ଡିଭାଇସ୍ରେ ମୁଁ କ୍ଲିକ୍ କରିବା ପରେ ଏଇ ଜିନିଷଟା ଆସିବ। ତାପରେ ଆପଣଙ୍କର ଲିଙ୍କ ଏ ଡିଭାଇସ୍, ଠିକ୍ ଅଛି। ଲିଙ୍କ ଏ ଡିଭାଇସ୍ କ୍ଲିକ୍ କରିବା ପରେ ଏଠି ଯେଉଁ ଡାଇଲଗ୍ ବକ୍ସ ଆସିଲା ଗୋଟେ ଦେଖିବେ, ୟୁଜ୍ ମୋବାଇଲ ଡାଟାରେ ଆପଣ କ୍ଲିକ୍ କରିବେ। ୟୁଜ୍ ମୋବାଇଲ ଡାଟାରେ କ୍ଲିକ୍ କରିବା ପରେ ଆପଣ କ'ଣ କରିବେ ନା ଆପଣଙ୍କର ସ୍କ୍ରିନ୍ରେ, ମାନେ ଆପଣଙ୍କର କମ୍ପ୍ୟୁଟରର ପିସିରେ ବା ଲ୍ୟାପଟପ୍ରେ ଗୋଟେ ଟ୍ୟାବ୍ ଖୋଲିବେ। ନୂଆ ଟ୍ୟାବ୍ ଗୋଟେ ଖୋଲିକରି ଏଠି ଲେଖିବେ ହ୍ୱାଟ୍ସଅପ୍, WHAT। ଏଠି ହ୍ୱାଟ୍ସଅପ୍ ଲେଖିଲା ମାନେ ହ୍ୱାଟ୍ସଅପ୍ ୱେବ୍ ଗୋଟେ ବୋଲି ଗୋଟେ ଜିନିଷ ପଳେଇ ଆସିବ। ତାପରେ ଏଠି ଏଇ ଜାଗାରେ କ୍ଲିକ୍ କରିବେ, ହ୍ୱାଟ୍ସଅପ୍ ୱେବ୍ରେ କ୍ଲିକ୍ କରିବେ। ତାପରେ ଏଠି ଏଇ ଯେଉଁ ଜିନିଷଟା ଦେଖିଲା, ସ୍କାନ୍ କରିବା ପାଇଁ ବର୍ତ୍ତମାନ ଅପସନ୍ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା ନା ୟୁଜ୍ ମୋବାଇଲ ଡାଟାରେ ୟୁଜ୍ କରିକିରି କ୍ଲିକ୍ କରିକିରି ଆମେ ଏଇଠି ଦେଖେଇଦେବା। ତ ଏଇଠି ଦେଖେଇଲା ପରେ ଦେଖନ୍ତୁ, ଇଏ ଆପଣଙ୍କର ମାନେ କମ୍ପ୍ୟୁଟରରେ ଯେଉଁଟା ସେଇଟା ଦେଖେଇଲା, ଆପଣଙ୍କର କନେକ୍ଟ ହେଇଯିବ। ଆଉ ମୋବାଇଲ ମାନେ ଆମର ଯେଉଁ ମୋବାଇଲଟା ଡାଇରେକ୍ଟ କନେକ୍ଟ ହେଇଗଲା କେଉଁଠିକି? ପିସିକୁ। ପିସିକୁ କନେକ୍ଟ ହେଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଜିନିଷଟା ଏଇଟା ରହିଲା, Google Chrome window last active today at 8:12 ଟାଇମ୍ରେ ଏଇଟା ଟାଇମ୍ ଦେଖେଇଲା। ତ ଏଇ ଯେଉଁ ଜିନିଷଟା ଆପଣଙ୍କର ଟିକେ ଖୋଲିବା ପାଇଁ ମେ ବି ଆପଣଙ୍କର ସ୍ପିଡ଼ ଅନୁସାରେ ନେଇପାରେ, 5 ସେକେଣ୍ଡ, 10 ସେକେଣ୍ଡ ଏଇଭଳିଆ ଲାଗିପାରେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ହ୍ୱାଟ୍ସଅପ୍ ଖୋଲିଗଲା। ହ୍ୱାଟ୍ସଅପ୍ ଖୋଲିଗଲା ପରେ ଆପଣ ଏଇଠୁ ମାନେ ଆପଣଙ୍କର ମୋବାଇଲରେ ଯାହା ସବୁ ଅପରେଟିଂ ହେଉଛି, ଆପଣଙ୍କ ପିସିରେ ବା ଲ୍ୟାପଟପ୍ରେ ଏଇଟା ଆପଣ ଅପରେଟିଂ କରିପାରିବେ। ଯାହା ବି ଆପଣ ମେସେଜ୍ ପଠାଉଛନ୍ତି ଯାହାକୁ ଏଠି ବା ମୋବାଇଲ ପଠାଇଛନ୍ତି, ମାନେ ମେସେଜ୍ ଗୁଡ଼ା ପଠାଇଛନ୍ତି, ଏଇଠୁ ଆପଣ ଅପରେଟିଂ କରିପାରିବେ।